ଆଜିକାଲି ଉଚ୍ଚ ରକ୍ତଚାପ ବା ହାଇ ବିପି ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଖାଦ୍ୟପେୟ ରକ୍ତଚାପ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ବିଶେଷ କରି ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ସମସ୍ୟା ଆହୁରି ବଢ଼ିପାରେ। ଆମେ ସମସ୍ତେ ଜାଣୁ ଯେ ବିପି ନିୟନ୍ତ୍ରଣ କରିବାକୁ ହେଲେ ଲୁଣ କମ୍ ଖାଇବାକୁ ପଡ଼େ। ହେଲେ ଆପଣ କେବେ ଭାବିଛନ୍ତି କି, କମ୍ ଲୁଣ ମାନେ ପ୍ରକୃତରେ କେତେ, ଦିନକୁ କେତେ ଚାମଚ ଖାଇବା ଉଚିତ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଉଚ୍ଚ ରକ୍ତଚାପ ଥିଲେ ଦିନକୁ ସଠିକ୍ କେତେ ଲୁଣ ଖାଇବା ଉଚିତ ଏବଂ କେଉଁ କେଉଁ ଲୁଚି ରହିଥିବା ଖାଦ୍ୟରୁ ସୋଡ଼ିୟମ ଆମେ ଶରୀରକୁ ଯାଉଛି। ପ୍ରଥମେ ଜାଣିବା ଲୁଣ କାହିଁକି ରକ୍ତଚାପ ବଢ଼ାଏ। ଲୁଣରେ ଥାଏ ସୋଡ଼ିୟମ। ଏହି ସୋଡ଼ିୟମ ଶରୀରରେ ଅତିରିକ୍ତ ପାଣି ଜମାଇ ରଖେ, ଯାହାଦ୍ୱାରା ରକ୍ତର ପରିମାଣ ବଢ଼ିଥାଏ ଏବଂ ଶିରା ପ୍ରଶିରା ଉପରେ ଚାପ ପଡ଼ି ରକ୍ତଚାପ ବୃଦ୍ଧି ପାଏ। ଆମେରିକାନ ହାର୍ଟ ଆସୋସିଏସନ୍ AHAର ସୂଚନା ଅନୁଯାୟୀ, ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ପ୍ରତିଦିନ 1500 ମିଲିଗ୍ରାମରୁ ଅଧିକ ସୋଡ଼ିୟମ ଖାଇବା ଉଚିତ ନୁହେଁ। ଆମେରିକୀୟ ହୃତ୍ସ୍ପନ୍ଦନ ଆସୋସିଏସନ୍ ଅନୁଯାୟୀ, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ 1500 ମିଲିଗ୍ରାମରୁ ଅଧିକ ସୋଡ଼ିୟମ ଖାଇବା ଉଚିତ ନୁହେଁ। ସହଜ ଭାଷାରେ କହିଲେ ଏହା ହେଉଛି ପ୍ରାୟ 3.8 ଗ୍ରାମ ଲୁଣ, ଅର୍ଥାତ୍ ଅଧା ଚାମଚରୁ ଅଳ୍ପ ଟିକିଏ ଅଧିକ। ମନେ ରଖନ୍ତୁ, ଗୋଟିଏ ପୂରା ଚାମଚ ଲୁଣରେ ପ୍ରାୟ 2300 ମିଲିଗ୍ରାମ ସୋଡ଼ିୟମ ଥାଏ, ଯାହା ହାଇ ବିପି ରୋଗୀଙ୍କ ପାଇଁ ଅତି ଅଧିକ। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତରକାରୀ ବା ରୋଷେଇରେ ମିଶାଯାଉଥିବା ଲୁଣ ନୁହେଁ, ଆମେ ଜାଣି ନପାରି ଅନେକ ପ୍ୟାକେଟ୍ ଖାଦ୍ୟ ଜରିଆରେ ବି ଅଧିକ ସୋଡ଼ିୟମ ଖାଇଦେଉ, ଯେପରିକି chips, snacks, instant noodles, package soup, sauce, ଆଚାର, ପ୍ରକ୍ରିୟାକୃତ ମାଂସ ଏବଂ କିଛି ପ୍ୟାକେଜ୍ ହୋଇଥିବା ଖାଦ୍ୟରେ ସୋଡ଼ିୟମ ଅଧିକ ହୋଇପାରେ। ଅଧିକ ଲୁଣ ଦୀର୍ଘ ଦିନ ଧରି ଖାଇବା ଦ୍ୱାରା କେବଳ ବିପି ନୁହେଁ, ବରଂ ଆମର ହୃଦୟ ଏବଂ ବୃକକ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଅଧିକ ଲୁଣର ଦୀର୍ଘକାଳୀନ ବ୍ୟବହାର ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା କଷ୍ଟକର କରିପାରେ। ଏହା ବ୍ୟତୀତ ଅତ୍ୟଧିକ ସୋଡ଼ିୟମ ସେବନ ହୃଦୟ ଏବଂ ବୃକକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ସବୁବେଳେ କମ୍ ସୋଡ଼ିୟମ ଥିବା ଖାଦ୍ୟ ବାଛନ୍ତୁ। କମ୍ ସୋଡ଼ିୟମ ବିକଳ୍ପ ବାଛିବା ଏବଂ ଆପଣଙ୍କ ଖାଦ୍ୟରେ ତାଜା ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା ଏକ ଭଲ ବିକଳ୍ପ ହୋଇପାରେ। ଆପଣଙ୍କ ଖାଦ୍ୟରେ ଅଧିକରୁ ଅଧିକ ତାଜା ଫଳ, ପନିପରିବା ସାମିଲ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରର ଆବଶ୍ୟକତା ଅଲଗା ହୋଇଥାଏ, ତେଣୁ ନିଜ ସ୍ୱାସ୍ଥ୍ୟ ଅନୁସାରେ ଡାକ୍ତରଙ୍କ ପରାମର୍ଶ ନେବା ସବୁଠୁ ଉତ୍ତମ। ତଥାପି ବ୍ୟକ୍ତିଗତ ଆବଶ୍ୟକତା ଭିନ୍ନ ହୋଇଥାଏ। ତେଣୁ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ତେବେ ଲୁଣ ଗ୍ରହଣ ବିଷୟରେ ଆପଣଙ୍କ ଡାକ୍ତରଙ୍କ ସହ ପରାମର୍ଶ କରିବା ଭଲ। ଆଜିଠାରୁ ହିଁ ନିଜ ଖାଦ୍ୟରେ ଲୁଣ ପରିମାଣ ପ୍ରତି ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଉଚ୍ଚ ରକ୍ତଚାପ ଥିବା ଲୋକମାନେ ବିଶେଷ ଭାବରେ ସେମାନଙ୍କର ଲୁଣ ସେବନ ପ୍ରତି ସତର୍କ ରହିବା ଉଚିତ ଏବଂ ଲୁଣିଆ ଖାଦ୍ୟ ସେବନକୁ ସୀମିତ କରିବା ଉଚିତ। Bureau report, The Breaking News 24।